ସରି ଶ୍ରଦ୍ଧା, ମୁଁ ତୋ ପାଇଁ କିଛି ବି କରିପାରିଲିନି। ଏବେ ତତେ ସେଇ ସାଇ ବାବା ହିଁ ସାହା। ଭିତରକୁ ଆସ। ତମେ ଏଠିକି କାହିଁକି ଆସିଛ?
ନାଇଁ, କଥା କ'ଣ କି ମୁଁ ପଚାରିବାକୁ ଆସିଥିଲି, ଶ୍ରଦ୍ଧାଙ୍କର କିଛି ସନ୍ଧାନ ମିଳିଲା? I mean, ତାଙ୍କର କିଛି ଖବର ପାଇଛନ୍ତି? ସେ ଠିକ୍ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ?
ସାଇକି ମିଛ କହିବାକୁ ମୋ ଜିଭ ଲେଉଟୁନି, ଆଉ ସତ ସତ କହିବି ତ କେମିତି କହିବି?
ପ୍ଲିଜ୍ କୁହନ୍ତୁ, ଶ୍ରଦ୍ଧାଙ୍କର କିଛି ତ ସନ୍ଧାନ ପାଇଥିବେ ନା? ପ୍ଲିଜ୍ କୁହନ୍ତୁ।
ନା, ଶ୍ରଦ୍ଧା ବିଷୟରେ ଆମେ କିଛି ବି ଜାଣିନୁ, କିଛି ବି ନୁହଁ। ହଁ, ଖାଲି ଏତିକି ଜାଣିଛି ଯେ ତାର ଗୋଟେ ବୟଫ୍ରେଣ୍ଡ ଥିଲା, ଆଉ ସେ ତାରି ସାଙ୍ଗରେ କୁଆଡ଼େ ପଳେଇଛି। ତା ପରଠୁ ତାର କୌଣସି ଖୋଜ ଖବର ନାହିଁ କି ମୁଁ ବି ତା ବିଷୟରେ କିଛି ବି ଜାଣିବାକୁ ଚାହିଁନି। ମୋ ମୁହଁରେ ଯିଏ କାଳି ବୋଳି ଦେଇଗଲା ତା ବିଷୟରେ ଜାଣିବା ମୋର କିଛି ବି ଦରକାର ନାହିଁ, କିଛି ବି ନାହିଁ। ପ୍ଲିଜ୍ ବାବା, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
କିନ୍ତୁ
ଦେଖ ପୁଅ, ଆମମାନଙ୍କ ମନର ଅବସ୍ଥା ବି ଭଲ ନାହିଁ। ତମେ ପ୍ଲିଜ୍ ପ୍ଲିଜ୍ ଏଠୁ ଚାଲିଯାଅ, ପ୍ଲିଜ୍ ଏଠୁ ଚାଲିଯାଅ।
ସରି।
ସାଇକି ମିଛ କଥା କାହିଁକି କହିଲେ ମ୍ୟାଡ଼ାମ?
କ'ଣ କରିଥାନ୍ତି ମୁଁ, କ'ଣ କରିଥାନ୍ତି, କ'ଣ କରିଥାନ୍ତି ମୁଁ? ଦେବିକା ରାଣୀର ଲୋକମାନେ ଆମକୁ ଜଗିଛନ୍ତି। ମୁଁ ଯଦି ସାଇକୁ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ସାଇ ଯାଇ ଶ୍ରଦ୍ଧାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥାନ୍ତେ। ଆଉ ତାପରେ ଦେବିକା ରାଣୀ ଆମର ଆଉ ଶ୍ରଦ୍ଧାର ଅବସ୍ଥା କ'ଣ କରିଥାନ୍ତେ ତମେମାନେ ଚିନ୍ତା କରିପାରୁଛ ତ?
ସେଟା ତ ସତ, କିନ୍ତୁ ସାଇ ସତରେ ଶ୍ରଦ୍ଧାକୁ ବହୁତ ଭଲ ପାଆନ୍ତି ମ୍ୟାଡ଼ାମ। ସେ ଶ୍ରଦ୍ଧା ପାଇଁ କେତେ ବ୍ୟସ୍ତ ଜଣାପଡ଼ୁଥିଲେ।
ମୁଁ ଜାଣିଛି, କିନ୍ତୁ ଏଇଟା ବି ସତ ଯେ ଦେବିକା ରାଣୀ ଶ୍ରଦ୍ଧାକୁ ଯେମିତି ହେଲେ ବି ତାଙ୍କ ଘରର ବୋହୂ କରିବେ। ଆଉ ସେଥିରେ ଯଦି ସାଇ ବାଧା ଦିଅନ୍ତି, ତାହେଲେ ତାଙ୍କ ଉପରକୁ ବିପଦ ମାଡ଼ି ଆସିବ। ମୋ ଝିଅର ତ ଯାହା ହବ ହବ, କିନ୍ତୁ ସାଇ ସାଇଙ୍କର ଯେ କିଛି ଅସୁବିଧା ହଉ ସେଇଟା ମୁଁ ଚାହେଁନି। ଆଉ ସେଇଥିପାଇଁ ତାକୁ ମିଛ କହିବା ପାଇଁ ମୁଁ ବାଧ୍ୟ ହେଲି। ଆଉ କାହା ଜୀବନ ରକ୍ଷା କରିବା ପାଇଁ ମିଛ କହିବାଟା ପାପ ନୁହଁ।
ସାଇ, ସାଇ,
ସାଇ ତ ରୁମ୍ରେ ନାହିଁ, ଗଲା କୁଆଡ଼େ?
ବୋଧେ ଇଭିନିଂ ୱାକ୍ରେ ଯାଇଥିବେ, ନହେଲେ ଗାଡ଼ି ନେଇକି କୁଆଡ଼େ ବୁଲିବାକୁ ଯାଇଥିବେ।
ଏତେ ରାତିରେ? ହେଲେ ଏଇଟା ତା ପାଇଁ ନିରାପଦ ନୁହଁ।
ନିର୍ବନ୍ଧ ହବା ଦିନରୁ ସେ ଏମିତି ହେଇଯାଇଛନ୍ତି, କେତେବେଳେ କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି।
ହଁ, ନିର୍ବନ୍ଧ ଦିନ ରାତିରେ ଯାହା ସବୁ ହେଇଗଲା, ସାଇ ଏଯାଏଁ ସେ କଥାକୁ ଭୁଲି ପାରିନି। ମୁଁ ଯେତିକି ବୁଝିଛି, ସିଏ ଶ୍ରଦ୍ଧାକୁ ପସନ୍ଦ କରୁଥିଲା, ତାକୁ ବାହା ହେବ ବୋଲି ନିଷ୍ପତ୍ତି ନେଇସାରିଥିଲା। ହଠାତ୍ ଶ୍ରଦ୍ଧା ଗାୟବ ହେଇଗଲା ପରେ ସାଇ ଟିକେ ଭାଙ୍ଗି ପଡ଼ିଛି। ତା ମନକୁ ବୁଝେଇବାକୁ ତାକୁ ଟିକେ ସମୟ ଲାଗିବ।
କ'ଣ ହେଇଛି ଭାଇ? ତମେ ଠିକ୍ ଅଛ ତ?
ସାଇ, କ'ଣ ହେଇଛି ବାପା? ତୁ ମୁହଁ କାହିଁ ଶୁଖି ଯାଇଛି?
ମା, ମୁଁ ଏବେ କାହାରି କୌଣସି ପ୍ରଶ୍ନର ଉତ୍ତର ଦେବା ମୁଡ୍ରେ ନାହିଁ। ମୋତେ ଟିକେ ଏକୁଟିଆ ଛାଡ଼ିଦେଲେ ମୁଁ ଖୁସି ହେବି।
ସାଇ, ତୁ ଏମିତି କ'ଣ କହୁଛୁ? କାଲି ସକାଳେ ତୁ ଲଣ୍ଡନ ଚାଲିଯିବୁ, ଆମେ ସେଇଥିପାଇଁ ତୋ ସାଙ୍ଗରେ ଟିକେ ଆସି ବସିକି କଥା ହେବା ପାଇଁ ଚାହୁଁଥିଲୁ। ହେଲେ ତୁ କହୁଛୁ କ'ଣ ନା
ଏକୁଟିଆ ରହିବାକୁ ଚାହୁଁଛି। ହଁ ଜେଜେମା, ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି। ମୁଁ ଏକୁଟିଆ ରହିପାରିବି ନା? ପ୍ଲିଜ୍ ଜେଜେମା, ପ୍ଲିଜ୍।
ଠିକ୍ ଅଛି, ତୁ ବିଶ୍ରାମ ନେ। ଲକ୍ଷ୍ମୀ, ପଲ୍ଲବୀ, ଚାଲ। ପଲ୍ଲବୀ, ତାର କାଲି ସକାଳେ ଫ୍ଲାଇଟ୍ ଅଛି, ତାକୁ ଟିକେ ବିଶ୍ରାମ ନେବାକୁ ଦେ, ବିରକ୍ତ କରନି ତାକୁ। ଚାଲ ଆ।
ଗୁଡ୍ ନାଇଟ୍ ଭାଇ।
ଖାଲି ଏତିକି ଜାଣିଛି ଯେ ତାର ଗୋଟେ ବୟଫ୍ରେଣ୍ଡ ଥିଲା ଆଉ ସେ ତାରି ସାଙ୍ଗରେ କୁଆଡ଼େ ପଳେଇଛି।
ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ସାଇ,
ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ହଁ ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ। କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳି ଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା, ହଁ ସପନଟେ ଦେଖୁ ଦେଖୁ ନିଦ ମୋର ଭାଙ୍ଗିଗଲା। ଗପଟିଏ ଲେଖୁ ଲେଖୁ ଅଧା ହେଇ ରହିଗଲା। ନିଜ ଭିତର କୋହ ଆଜି ପଚାରେ କହ, କାଇଁ ଖେଳୁଥିଲୁ ତୁ ବାଜିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ବିବେକ, ସରିଗଲା। ଆରେ କିଏ ଦେଖିଦବ ତ ଟିକେ।
ରହିଥା ରହିଥା, ଆଉ ଟିକେ ପଛକୁ ରହିଲା, ପଛକୁ ରହିଲା, ପଛୁ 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 ରହିଥା।
ଜିତୁ,
ପ୍ରବଚନ ପ୍ରାର୍ଥନା ଚ୍ୟାନେଲରେ ବଢିଆ ହଉଥିଲା।
କ'ଣ ଚାଲିଛି ଏଠି? ହଁ, କ'ଣ ଚାଲିଛି? ତମେ ଏ ସୋଫାଟା କ'ଣ ଏଠି କ'ଣ ପାଇଁ ପକେଇଛ କିଅ? ବାହାଘର ପାଇଁ ସବୁ ରେଡି ହେଲାଣି ନା ଏଠି ବସି ଖାଲି ଗୁଲି ଖଟି ଚାଲିଛି?
ସରିଗଲା। ଏ ଅପା, ଆଉ କ'ଣ ସେ କାମ ବାକି ଅଛି? ସବୁ କାମ ରେଡି। ତା ଛଡ଼ା ମୋତେ କିଛି କରିବାକୁ ପଡ଼ିନାହିଁ ମ, କାହିଁକି ନା ବାହାଘରକୁ ବାହାର ଲୋକ ତ କେହି ଆସୁନାହାନ୍ତି, ଯାହା ସବୁ ଆମ ଘର ଲୋକ। ସେଥିପାଇଁ ମୋତେ କିଛି କଷ୍ଟ କରିବାକୁ ପଡ଼ିନି।
What? ବାହାଘର ଘରେ ହବ? କିନ୍ତୁ ଠାକୁମା ତ କହୁଥିଲେ ମୋ ବାହାଘର ବଡ଼ ଧୁମଧାମରେ ହବ, ସାରା ଓଡ଼ିଶା ଜାଣିବ ଆଉ ଏ ସହରର ସବୁ ଲୋକଙ୍କୁ ଇନଭିଟେସନ୍ ଦିଆଯିବ। ଏବେ ତମମାନେ କ'ଣ କହୁଛ ଯେ ବାହାଘର ଘରେ ହବ, ଘର ଲୋକ କେବଳ ରହିବେ? ୟା ମାନେ କ'ଣ?
ପରିସ୍ଥିତି କ'ଣ ତୁ ଭଲ ଭାବରେ ଜାଣିଛୁ ବିବେକ। ସିକ୍ୟୁରିଟି ପାଇଁ ଏ ବାହାଘରରେ ଆମେ କାହାକୁ ଡାକିବାଟା ଠିକ୍ ହବନି।
ନାଇଁ ମ, ଇଏ ଗୋଟେ କି ପ୍ରକାରର ବାହାଘର? ତମମାନେ ଯେଉଁ ସିକ୍ୟୁରିଟି ରିଜନ୍ ଦେଖେଇକି ଯାହା କରୁଛ କିଛି ଠିକ୍ ହଉନି, ଏସବୁ ଅନ୍ୟାୟ ହେଉଛି। ମଣିଷ ତ ଲାଇଫରେ ଥରେ ହିଁ ତ ବାହା ହବ ନା, ସେଟାକୁ ବି ଏନ୍ଜୟ କରିପାରିବନି। It's bad, really bad.
କ'ଣ ହେଲା, ମୁଡ୍ ଅଫ୍? ବିବେକ, ତୁ ତ ବାହାଘରରେ ଏନ୍ଜୟ କରିପାରିବୁନି ବୋଲି କାହିଁକି ଭାବୁଛୁ? ବାହାଘର ବେଳ ଆସୁ, ସେତେବେଳେ ଦେଖିବୁ କ'ଣ ହଉଛି। ଦେଖ ବାବା, ଏବେ ତୁ ମନ ଖରାପ ଜମା କରନି। ଖାଲି ମୁଁ ଯାହା କହୁଛି ତୁ ଖାଲି ସେତିକି କର, ତାପରେ ଦେଖିବୁ ତୋ ମୁଡ୍ଟା କେମିତି ପୁରା ଫ୍ରେଶ୍ ହେଇଯିବ।
କ'ଣଟା ଆଉ କରିବି ଯେ?
ଶୁଣିଲି ଭୟରେ ଆଉ ମନ ଦୁଃଖରେ ସେ ସାଇ ମଇଦାନ ଛାଡ଼ି ଲଣ୍ଡନ ପଳାଉଛି। ତେଣୁ ତୁ ତା ସହିତ ତା ପରିବାର ସହିତ ମିଶି ତାଙ୍କ କଟା ଘାରେ ଲୁଣ ଛିଟା ମାରିବାର ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଆଉ ମୁଁ ଜାଣିଛି ଏଇ ମୌକାଟା ତୁ ହାତ ଛଡ଼ା କରିବା ପାଇଁ କେବେ ବି ଚାହିଁବୁନି। ବାସ୍, ତୁ ତୋ ବାହାଘରରେ ଯାହା ଏନ୍ଜୟମେଣ୍ଟ କରିବୁ ବୋଲି ଭାବୁଥିଲୁ, ଏମିତି କରି ତୁ ତାଠୁ ବେଶୀ ଏନ୍ଜୟ କରିବୁ ବିବେକ।
ହୁଁ ହୁଁ you right. ଏଇଟା ସେମାନଙ୍କୁ ନିଚା ଦେଖେଇବାର ଗୋଟେ ବଡ଼ ଚାନ୍ସ। ମିସ୍ କେମିତି କରିବି? ଜମା ନୁହଁ।
ଆରେ, ତୁ ଆଜି ବାହାଘର ଦିନରେ ବି ତୁ ଏଠି ବସି କାନ୍ଦୁଛୁ? ହଁ, ମୁଁ ଏବେ ଯାଉଛି କାହାକୁ ଜଣକୁ ଡାକିଦେବି, ସେ ଆସିକି ତତେ ବୋହୂ ବେଶରେ ସଜେଇଦେବ। ବୋହୂ ବେଶରେ ସଜେଇ ତୁ ବହୁତ ସୁନ୍ଦର ଦିଶିବା ଦରକାର, ଯାହାକୁ ମୋ ପୁଅ ଦେଖି ବହୁତ ଖୁସି ହେଇଯିବ। ଶୁଣ, ବିବେକ ହେଉଛି ମୋର ଗୋଟିଏ ମାତ୍ର ପୁଅ, ତା ଖୁସିରେ ମୁଁ ବି ଖୁସି। ସବୁବେଳେ ଯେମିତି ସେ ଖୁସି ହେଲା ଭଳି ସେମିତି କାମ କରିବୁ, ତାହେଲେ ଯାଇକି ତୁ ଏ ଘରେ ଖୁସିରେ ରହିବୁ। ଆଉ ତାହା ନ କରି ଆଜି ଯଦି ତୁ ଏ ବାହାଘରରେ କିଛି ବଦମାସ କରୁ, ମୋଠୁ ବଦମାସ ଆଉ କେହି ବି ହେବେନି। ଧେତ୍, ଯୋଉ କଥା କହିବା ପାଇଁ ଆସିଥିଲି ସେ କଥା ମୁଁ ଭୁଲି ଯାଇଛି। ଶୁଣୁ, ଆଜି ଦିନଟା ତୁ କିଛି ବି ଖାଇବୁନୁ, ବାହାଘର ସରିଲା ପରେ ଯାଇକି ତୁ ଖାଇବୁ, ହେଲା? ତାମାନେ କାଲି ତତେ ଯୋଉ ଖାଇବା ଦିଆହେଇଥିଲା ତୁ ତାକୁ କିଛି ବି ଖାଇନୁ, ସେମିତି ଥୁଆ ହେଇଛି? ଠିକ୍ ଅଛି, ତୁ କିଛି ନ ଖା, ସେମିତି ଉପାସ ଥା। ବାହାଘର ସରୁ, ତାପରେ ତୋ ସହିତ ମୋର କଥାବାର୍ତ୍ତା। ଅବୋଲ କରାଙ୍କୁ କେମିତି ବୋଲ କରାଯାଏ ସେଇଟା ମୋତେ ବେଶ ଭଲ ଭାବରେ ଜଣା।
ଆରେ ତୁ ଶୁଣିଲୁଣି?
କ'ଣ?
ଚକ୍ରଧରଙ୍କ ନାତି ସାଇ ସେ କୁଆଡ଼େ ଲଣ୍ଡନ ପଳଉଛି।
ଯିବନି ତ ସେ ଆଉ କ'ଣ କରିବ? ଶୁଣିଛି ସେ ଯୋଉ ଝିଅଟାକୁ ବାହା ହେବାର ଥିଲା, ସେ କୋଉ ଟୋକା ସହିତ ପଳେଇଲା।
ହଁ ଲୋ, ତୁ ଏକଦମ ସତ କଥା କହୁଛୁ।
ଏଇ, ତମମାନଙ୍କୁ କ୍ଷୀର ଭାତ ବୋଧେ ପିତା ଲାଗିଲାଣି, ମରିବାକୁ ଚାହୁଁଛ ବୋଧେ? ହଁ, କ'ଣ ପାଇଁ ସେ ଶତ୍ରୁ ପରିବାର କଥା ଏଠି ଆଲୋଚନା କରୁଛ? ହଁ, ମା ଯଦି ଜାଣିବେ ତମମାନଙ୍କ ଅବସ୍ଥା କ'ଣ ହବ ଜାଣିଛଟି? ଛେଳିକି ବଳି ପକେଇଲା ଭଳି କାନ୍ଧରୁ ମୁଣ୍ଡ ଅଲଗା କରିଦେବେ।
ଆମର ଭୁଲ ହେଇଗଲା ମା।
ଭୁଲ ହେଇଗଲା? ହଁ, ଯା ବାହାରେ।
ମୁଁ ଚିଟର ନୁହେଁ ସାଇ।